ପ୍ଲସ୍ ଖବର ହିଁ।
ମହାକାଳପଡ଼ା ଜଗନ୍ନାଥ ସେବା ସମିତିର ଦାରୁ ଛେଦନ। ଜଗନ୍ନାଥ ସେବା ସମିତି ମହାକାଳପଡ଼ା ତରଫରୁ ଗୁରୁବାର ଦାରୁ ଛେଦନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏନେଇ ସମିତିର ମୁଖ୍ୟ କେଶବ ଚରଣ ପ୍ରାମାଣିକ ଓ ମଧୁର ଚରଣ ସେନାପତିଙ୍କ ସମେତ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ସଂକୀର୍ତ୍ତନ ମଣ୍ଡଳୀ ସହିତ ପୂର୍ବାହ୍ନରେ ରାମନଗର ଅଞ୍ଚଳରେ ପହଞ୍ଚି ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ବରଜ ବାହାକୁଦଠାରେ ଦାରୁ ବୃକ୍ଷ ପୂଜନ ପରେ ଦାରୁ ଛେଦନ ହୋଇଥିଲା। ପରେ ରାମଚଣ୍ଡୀ ସନ୍ନିକଟଠାରୁ ପୂଜନ ପରେ ଛେଦନ କାର୍ଯ୍ୟ ସମ୍ପାଦିତ ହୋଇଛି। ସେହିପରି ସମିତିର କାର୍ଯ୍ୟକର୍ତ୍ତା ଅପରାହ୍ନରେ ଆଖଡ଼ାଶାଳୀଠାରେ ପହଞ୍ଚି ସମାନ ଭାବେ ପୂଜା ପରେ ଦାରୁ ଛେଦନ କରିଥିଲେ। ପରବର୍ତ୍ତୀ ସମୟରେ ସମସ୍ତ ସଂଗୃହୀତ ମୂର୍ତ୍ତି କାଷ୍ଠ ସଂଗ୍ରହ କରି ସନ୍ଧ୍ୟାରେ ମନ୍ଦିର ନିକଟରେ ପହଞ୍ଚିଥିବାର ଜଣାପଡ଼ିଛି। ଖୁବ୍ ଶୀଘ୍ର ଶୁଭକାଳରେ ମହାରଣାମାନଙ୍କ ଦ୍ୱାରା ମୂର୍ତ୍ତି କାର୍ଯ୍ୟ ସମାପନ କରାଇ ମୂର୍ତ୍ତି ସ୍ଥାପନ ହେବ। ମୂର୍ତ୍ତି ପୂଜା ଆରମ୍ଭ ହେଲେ ଜଗନ୍ନାଥ ସଂସ୍କୃତି ବିଧି ଅନୁସାରେ ନୀତିକାନ୍ତି ଜାରି ରହିବ ବୋଲି ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ କହିଛନ୍ତି। ମହାକାଳପଡ଼ାରୁ ଜ୍ୟୋତିର୍ମୟ ନାଥଙ୍କ ରିପୋର୍ଟ।
ବା ଏଇ ମହାଗଡ଼ ବ୍ଲକରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି। ସମସ୍ତ ଜନସାଧାରଣଙ୍କର ପ୍ରଚେଷ୍ଟାରେ ବା ଉଦ୍ୟମରେ ପ୍ରତିଷ୍ଠା କରାହେଇଛି ଏବଂ ଏ ଦାରୁ ଛେଦନ, ଆମର ଏ ଦାରୁ ଛେଦନ ପାଇଁ ରାମନଗର ପଞ୍ଚାୟତର ପିତାପଟ ଆଉ ବରଜ ବାହାଦୁର ରାମନଗର ରାମଚଣ୍ଡୀ ପାଖରେ ଦାରୁ ଛେଦନ କାର୍ଯ୍ୟକ୍ରମ ହେଇଛି ଏବଂ ଖୁବ୍ ଶୀଘ୍ର ଏଇ ମନ୍ଦିର ଏଇ ଦାରୁ ଛେଦନ ପରେ ଠାକୁରଙ୍କ ବିଗ୍ରହ ପ୍ରତିଷ୍ଠା, ବିଗ୍ରହ ତିଆରି କରାଯାଇ ପ୍ରତିଷ୍ଠା ଖୁବ୍ ଶୀଘ୍ର କରାଯିବ।
ସଂସ୍କୃତିର ପ୍ରଚାର ପ୍ରସାର ହେଲା ମୂଳ ଲକ୍ଷ୍ୟ। ଆମର ଓଡ଼ିଶାର ଆରାଧ୍ୟ ଦେବତା, ସାରା ବିଶ୍ୱର ମଧ୍ୟ ଜଗନ୍ନାଥଙ୍କୁ ସମସ୍ତେ ଜଗନ୍ନାଥ ପ୍ରେମୀ ଅନେକ ଭକ୍ତ ଅଛନ୍ତି। ଆମର ଜଗନ୍ନାଥଙ୍କର ମହାକାଳପଡ଼ାରେ ଯେଉଁ ମନ୍ଦିର ନିର୍ମାଣ ହେଇଛି, ତା କାର୍ଯ୍ୟ ସରିଛି ଏବଂ ଆଜ୍ଞାମାଳ ମଧ୍ୟ ପୁରୀରୁ ଆସି ସାରିଛି। ଆଜିର କାର୍ଯ୍ୟକ୍ରମ ହେଉଛି ରାମନଗର ଠାରେ, ଏଠାରେ ଆମର ଯିଏ ଥିଲେ ବିଜୟ ଶୁକ୍ଳ, ତାଙ୍କର ବାରିରେ ଆମର ଦାରୁ ସନ୍ଧାନରେ ଆମେ ଏଠି ଖୋଜିକି ଏଠି ଚାରୋଟି ଦାରୁ ଆମେ ମାନେ ଇଏ କଲୁ, ସ୍ଥିର କଲୁ ଏବଂ ଦୁଇଟି ଦାରୁ ଛେଦନ ସରିଲାଣି। ଏ ତୃତୀୟ ଦାରୁ କାର୍ଯ୍ୟକ୍ରମ ଏଠି ଚାଲି ରହିଛି। ଏ ଦାରୁ ଛେଦନ ପରେ ତାପରେ ଆଖଡ଼ାଶାଳୀରେ ଅଛି। ଆଖଡ଼ାଶାଳୀ ପରେ ଆଜିର କାର୍ଯ୍ୟକ୍ରମ ଏଠି।
ମହାଡ଼ା ବ୍ଲକରେ କାକଟପୁର ବଡ଼ିହ ପଞ୍ଚାୟତ କାକଟପୁରରେ ଜଗନ୍ନାଥଙ୍କ ମନ୍ଦିର ଥିଲା। ଆମ ମହାକାଳପଡ଼ାର ନିକଟରେ କେଉଁଠି ଆଉ ନଥିବାରୁ ଆମେ 31 ପଞ୍ଚାୟତରେ କେଉଁଠି ନଥିଲା। ମହାକାଳପଡ଼ା ପଞ୍ଚାୟତରେ 2007 ମସିହାରେ ଜଗନ୍ନାଥ ମନ୍ଦିର ଆରମ୍ଭ କରିଥିଲେ। ଏବେ ପୂର୍ଣ୍ଣାଙ୍ଗ ହେଇସାରିଲା ପରେ ଆଜି ଦାରୁଛେଦନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତାକୁ ଲୋକମାନେ ବହୁତ ଶୃଙ୍ଖଳା ଓ ଶାନ୍ତି ସହିତ ସହଯୋଗ କରୁଛନ୍ତି। ସମସ୍ତେ ମଧ୍ୟ ମହାଡ଼ା ପଞ୍ଚାୟତରେ ପାଳନ କରୁଛନ୍ତି। ସେମାନେ ନିଷ୍ପତ୍ତି ନେଇଛନ୍ତି, ଆଜି ଦାରୁଛେଦନ ଆରମ୍ଭ ହେଇସାରିଲା ପରେ ମୂର୍ତ୍ତି ନିର୍ମାଣ କରିକି ମନ୍ଦିର ପ୍ରତିଷ୍ଠା କରି ତାଙ୍କର ଗୋଟେ କଳ୍ପନା ଆଉ ମାନସ ଅଛି, ମାନସିକ ଅଛି। ଯେଉଁମାନେ ପରିଚାଳନା କମିଟି ଅଛି, ସେମାନେ ଯେହେତୁ ରିଟାୟାର୍ଡ଼ ଶିକ୍ଷକମାନେ, ସେମାନଙ୍କର ଇଚ୍ଛା ଯେ ଆମେ ମନ୍ଦିର ପ୍ରତିଷ୍ଠା କରି ଠାକୁରଙ୍କ ପ୍ରସାଦ ପାଇସାରିଲା ପରେ ଆମେ।
ଓଡ଼ିଶା ପ୍ଲସ୍ ଖବର ହିଁ।